ବଡ଼ ଖବର ଯାହା ରହିଛି, ଓଡ଼ିଶାର ତାଳଚେର ଭାରତର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହର। ତେବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ଦ୍ୱାରା ବୁଧବାର ଓଡ଼ିଶାର ତାଳଚେର ସହରର ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ବୋଲି ବର୍ଣ୍ଣନା କରାଯାଇଛି। ସେହିପରି ସିପିସିବି ତାର ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇରେ ତାଳଚେରର ବାୟୁ ଗୁଣବତ୍ତାକୁ ଅତ୍ୟନ୍ତ ଖରାପ ବୋଲି କହିଛି। ତେବେ ସିପିସିବି ତଥ୍ୟ ଅନୁଯାୟୀ ତାଳଚେରର AQI 312। Talcher ବ୍ୟତୀତ ମେଘାଳୟର ବାଇର୍ନିହାଟ ଏବଂ ପଶ୍ଚିମବଙ୍ଗର ବାରାକପୁରରେ ବାୟୁ ଗୁଣବତ୍ତା ସିପିସିବି ଦ୍ୱାରା ଅତ୍ୟନ୍ତ ଖରାପ ବୋଲି ବର୍ଣ୍ଣନା କରାଯାଇଛି। ତେବେ ଅତ୍ୟନ୍ତ ନିମ୍ନମାନର ବାୟୁରେ ଦୀର୍ଘ ସମୟ ଧରି ରହିବା ଲୋକଙ୍କ ମଧ୍ୟରେ ଶ୍ୱାସ ରୋଗ ସୃଷ୍ଟି କରିପାରେ। ସେହିପରି ଖରାପ ଗୁଣବତ୍ତା ବାୟୁରେ ଦୀର୍ଘ ସମୟ ଧରି ରହିବା ଯୋଗୁଁ ଲୋକମାନେ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ଅନୁଭବ କରିପାରନ୍ତି ବୋଲି ସିପିସିବି କହିଛି। ପୁଣି ଥରେ କହି ରଖିବାକୁ ବଡ଼ ଖବର ଯାହା ରହିଛି, ଓଡ଼ିଶାର ତାଳଚେର ଭାରତର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହର। ତେବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ଦ୍ୱାରା ବୁଧବାର ଓଡ଼ିଶାର ତାଳଚେର ସହରର ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ବୋଲି ବର୍ଣ୍ଣନା କରାଯାଇଛି। ସେହିପରି ସିପିସିବି ତାର ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇରେ ତାଳଚେରର ବାୟୁ ଗୁଣବତ୍ତାକୁ ଅତ୍ୟନ୍ତ ଖରାପ ବୋଲି କହିଛି। ତେବେ ସିପିସିବି ତଥ୍ୟ ଅନୁଯାୟୀ ତାଳଚେରର AQI 312। Talcher ବ୍ୟତୀତ ମେଘାଳୟର ବାଇର୍ନିହାଟ ଏବଂ ପଶ୍ଚିମବଙ୍ଗର ବାରାକପୁରରେ ବାୟୁ ଗୁଣବତ୍ତା ସିପିସିବି ଦ୍ୱାରା ଅତ୍ୟନ୍ତ ଖରାପ ବୋଲି ବର୍ଣ୍ଣନା କରାଯାଇଛି। ତେବେ ଅତ୍ୟନ୍ତ ନିମ୍ନମାନର ବାୟୁରେ ଦୀର୍ଘ ସମୟ ଧରି ରହିବା ଲୋକଙ୍କ ମଧ୍ୟରେ ଶ୍ୱାସ ରୋଗ ସୃଷ୍ଟି କରିପାରେ। ସେହିପରି ଖରାପ ଗୁଣବତ୍ତା ବାୟୁରେ ଦୀର୍ଘ ସମୟ ଧରି ରହିବା ଯୋଗୁଁ ଲୋକମାନେ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ଅନୁଭବ କରିପାରନ୍ତି ବୋଲି ସିପିସିବି କହିଛି। ପୁଣି ଥରେ କହି ରଖିବାକୁ।